ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ଭଲରେ ଥିବେ। ଯାହା ହଉ, ଫଲୋଅର ତ କହିବିନି, କିନ୍ତୁ ଯେହେତୁ ପରିବାର କହିବି ବା ସାଙ୍ଗ ବା ଭାଇ ଭଉଣୀ କହିବି, ଯେଉଁମାନେ କି ବହୁତ ଅଳ୍ପ ବହୁତ ହେଲେ ମୋତେ ସପୋର୍ଟ କରୁଛନ୍ତି, ଭଲ ଲାଗୁଛି। ଆପଣମାନଙ୍କର ଛୋଟ ସପୋର୍ଟ, ଛୋଟ ଲାଇକ୍, ଛୋଟ ସେୟାର ଆମମାନଙ୍କୁ ବହୁତ ଏନକରେଜ କରେ ଅଲଗା ନୂଆ ଭିଡ଼ିଓ ଆଣିବାକୁ, ମାନେ ଖୁସି ଲାଗେ। ସେଇ ଆଗ୍ରହରେ, ସେଇ ଖୁସିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ମଧ୍ୟ କରୁଛି। ଆଶା ଅଛି ମୋ ଭିଡ଼ିଓ ଦ୍ୱାରା ବହୁତ ଜଣ ଉପକାର ବି ପାଉଥିବେ। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ବି କିଛି ଶିଖନ୍ତୁ, ଜାଣନ୍ତୁ। ଏବଂ ମୋର ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନଟିକୁ ଦବାଇ ଦେବେ। ଆଗାମୀ ଭବିଷ୍ୟତରେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବା। ତ ଆଜିର ବିଷୟ ହେଲା କ'ଣ, ଆମେ ପୋଲିସ ଭେରିଫିକେସନ ବା କ୍ୟାରେକ୍ଟର ସାର୍ଟିଫିକେଟ କିଭଳି ଆପ୍ଲାଏ କରିବା ସେ ବିଷୟରେ ଚର୍ଚ୍ଚା କରିବା। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କେମିତି ତା ପ୍ରୋସେସ୍, ତା ଷ୍ଟାଟସ୍ କେମିତି ଚେକ୍ କରିବା, ସାର୍ଟିଫିକେଟ କେମିତି ଡାଉନଲୋଡ୍ କରିବା, ଟୋଟାଲ କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ କହିବି। ରିକ୍ୱେଷ୍ଟ କରିବି ଯେ ସ୍କିପ୍ ନ କରି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ, କାହିଁକିନା ଆପଣ ସ୍କିପ୍ କଲେ ମେ ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଯଦି ଛାଡ଼ିଦେବେ ତ ମେ ବି ଆପଣଙ୍କୁ ଅସୁବିଧା ହୋଇପାରେ। ପୁଣି ଆପଣ ବାରମ୍ବାର ଆକୁ ତାକୁ ପଚାରିକି ହଇରାଣ ହେବେ। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ ଯିବା, ଦେଖିବା କେମିତି ପୋଲିସ ଭେରିଫିକେସନ ବା କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିବା। ଚାଲନ୍ତୁ।
ତାହେଲେ ଆମେ ସର୍ବପ୍ରଥମେ ଯିବା ଯେକୌଣସି ଏକ ବ୍ରାଉଜର କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଇକି ସେଠି ସର୍ଚ୍ଚ ବାରରେ ଟାଇପ୍ କରିଦେବେ ସିଟିଜେନ୍ ପୋର୍ଟାଲ୍। ସର୍ବପ୍ରଥମେ ଗୋଟେ ଲିଙ୍କ୍ ଦେଇଛି, ଦେଖନ୍ତୁ ଆପଣ ସିଟିଜେନ୍ ପୋର୍ଟାଲର। ଦେଖନ୍ତୁ, ସବୁଠୁ ଫାଷ୍ଟ ଯେଉଁ ଲିଙ୍କଟି ଦେଇଛି ସିଟିଜେନ୍ ପୋର୍ଟାଲ୍, ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଟିଜେନ୍ ପୋର୍ଟାଲର ଏଇଭଳି ଇଣ୍ଟରଫେସ୍ଟି ଖୋଲିଗଲା ପେଜ୍ଟି। ଏଠି ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ରେଜିଷ୍ଟର କରିବେ। ତା ପ୍ରୋସେସ୍ ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ କେମିତି ଲଗ୍ଇନ୍ କରିବେ ନା ୟୁଜର୍ ID, ଯେଉଁଟା ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି, ତାପରେ ତଳେ ଯେଉଁ କ୍ୟାପଚା କୋଡ଼୍ ବକ୍ସଟି ଅଛି, କ୍ୟାପଚା କୋଡ଼୍ ଯେମିତି ଅଛି ସେଇଭଳିଆ ଏକ୍ଜାକ୍ଟ କ୍ୟାପଚାଟି ଏଠି ଏଣ୍ଟ୍ରି କରି ଲଗ୍ଇନ୍ କରିଦେବେ। ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ପେଜ୍ଟି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଠି ଆମେ କେଉଁ ବିଷୟରେ ଚର୍ଚ୍ଚା କରିବା ଆଜି କହିଥିଲେ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ପାଇଁ ଆପ୍ଲାଏ କେମିତି କରିବା। ଏଠି ଦେଖନ୍ତୁ, କେତୋଟି ଅପସନ୍ ଅଛି। ତା ଭିତରେ ସେକେଣ୍ଡ ଅପସନ୍ଟି ଯେଉଁଟା ଦେଇଛି କ୍ୟାରେକ୍ଟର ସାର୍ଟିଫିକେଟ୍, ତାରି ଉପରେ ମାଉସ୍ କର୍ସରଟା ରଖିଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଆସିବ "Add character certificate service request"। ସେଠି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟର ପେଜ୍ଟି ଆସିଗଲା। ଏଠି ଦେଖନ୍ତୁ, ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି ସେଗୁଡ଼ା ମଣ୍ଡେଟୋରି, ସେଗୁଡ଼ା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମ ଦେଲା କ'ଣ, କ୍ୟାଣ୍ଡିଡେଟ୍ ବା ଆପ୍ଲିକାଣ୍ଟର ନାମ। କ୍ୟାଣ୍ଡିଡେଟ୍ ପ୍ରଥମ ନାମଟି ଲେଖିଦେବେ ଏଠି। ତା ଯଦି ମିଡ଼ିଲ୍ ନେମ୍ ଅଛି ଯଦି ସେଇଟା ଲେଖିବେ, ଯଦି ନାହିଁ ତାହେଲେ ଛାଡ଼ିଦେବେ, ସେଇଟା କମ୍ପଲସରି ନୁହଁ। ତାପରେ ଲାଷ୍ଟ ନେମ୍, ତାଙ୍କ ଟାଇଟଲ୍ ବା ସରନେମ୍ଟା ଯାହା ଥିବ ସେଇଟା ବକ୍ସରେ ଭରିଦେବେ। ତାପରେ ରିଲେସନ୍ ଟାଇପ୍ରେ ଆସିଲା। ରିଲେସନ୍ ଟାଇପ୍ରେ ଆପଣ ଚୁଜ୍ କରିବେ, ଫାଦର ସିଲେକ୍ଟ କରିଦେବେ। ଫାଦର ସିଲେକ୍ଟ କଲା ପରେ ଦେଖନ୍ତୁ, ଫାଦର ତାଙ୍କ ନାମଟି ଏଇଠି ଲେଖିବେ। ତାପରେ ଏଠି ଆଇଡେଣ୍ଟିଟି ଟାଇପ୍ ଆଧାର କାର୍ଡ଼ଟା ସିଲେକ୍ଟ କରିଦେବେ। ତାପରେ ତଳେ ତା ଆଇଡ଼ିର ନମ୍ବର ଦେଇଛି, ଆଧାର ଲେଖିବେ। କେଉଁ ପର୍ପସ୍ ପାଇଁ, କେଉଁ କାରଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସର୍ଭିସ୍। ଦେଖନ୍ତୁ, ଉପରେ ଗୋଟେ ଫାଷ୍ଟ ଅଛି ପ୍ରାଇଭେଟ୍ ସର୍ଭିସ୍ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆପଣଙ୍କ ଯେଉଁଟା ରିକ୍ୱାରମେଣ୍ଟ ଥିବ ସେଇଟା ସିଲେକ୍ଟ କରିବେ। ପ୍ରାଇଭେଟ୍ ହେଇଥିଲେ ପ୍ରାଇଭେଟ୍ ସର୍ଭିସ୍, ଆଉ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସିଲେକ୍ଟ କରିବେ। ତାପରେ ତଳେ ପୁଣି ଦେଇଛି "Purpose for applying the service details"। ମୁଁ ଏଠି ଲେଖିଥିଲି ପ୍ରାଇଭେଟ୍। ତାପରେ mode of receiving online select କରିଦେବେ। ଏଠି ଜେଣ୍ଡର ମାଗିଛି, ଜେଣ୍ଡର ଆପଣ ମେଲ୍ ହେଲେ ମେଲ୍, ଫିମେଲ୍ ହେଲେ ଫିମେଲ୍, ଆପଣ ସିଲେକ୍ଟ କରିଦେବେ ଆପଣଙ୍କ ହିସାବରେ। ତାପରେ ଲ୍ୟାଣ୍ଡଲାଇନ୍ ନମ୍ବରଟି ଆପଣଙ୍କର ଅପସନାଲ୍ ଅଛି, ନଦେଲେ ଚଳିବ। ତାପରେ ମୋବାଇଲ୍ ନମ୍ବରଟି ରହିଲା, ଆପଣ ଏଠି ମୋବାଇଲ୍ ନମ୍ବର ଦେଇଦେବେ। ତାଙ୍କ ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ତାପରେ ତଳେ ଦେଲା କ'ଣ, ଇମେଲ୍ ID। ତ ଏଠି ମେଲ୍ ID type କରିଦେବେ। ଯଦି ଆପ୍ଲିକାଣ୍ଟ ଅଛି ତାହେଲେ ତାଙ୍କର, ନହେଲେ ଆପଣ ଯଦି ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ, ନହେଲେ ଗାର୍ଡ଼ିଆନ୍ ଯାହା ID ଦେଲେ ବି ମଧ୍ୟ ଆପଣ ଚଳିବ। ଦେଲା ପରେ ତାପରେ ଏଠି ତଳେ ଆସିଗଲା, ତଳ ପାଇଁ ନହେଲେ ଦେଲା କ'ଣ, ଡେଟ୍ ଅଫ୍ ବାର୍ଥ। ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ତାଙ୍କ ଫାଷ୍ଟ ଦେଖିବେ, ଏଠି କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଫାଷ୍ଟ ଇୟର୍ ତାଙ୍କର କ'ଣ, ତାପରେ ତାଙ୍କ ମନ୍ଥ, ତାପରେ ତାଙ୍କର ଡେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ତାଙ୍କର ତାପରେ ଆସିଗଲା ଏଜ୍, କେତେ ବର୍ଷ କେତେ ମାସ ହେଇଛି ଏଠି ତଳେ ଦେଖାଇଦେଲା। ଏତିକି ଏଣ୍ଟ୍ରି କରିସାରିଲା ପରେ ଆପଣ ବର୍ତ୍ତମାନ ଯିବେ କେଉଁଠି? ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଆସିଗଲା। ତାପରେ ବର୍ତ୍ତମାନ ଏଠି ମାଗିଲା କ'ଣ, ଆଡ୍ରେସ୍। ଆପଣଙ୍କର ଆଡ୍ରେସ୍ ଏଠି ଭରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଯେଉଁଗୁଡ଼ା କହିଛି ଷ୍ଟାର ମାର୍କ, ଯେଉଁଗୁଡ଼ା ନାହିଁ ସେଗୁଡ଼ା ନଦେଲେ ମଧ୍ୟ ଚଳିବ, ସେଗୁଡ଼ା ଅପସନାଲ୍। ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି ସେଗୁଡ଼ା ମଣ୍ଡେଟୋରି, ସେଇଟା ଦେବାକୁ ପଡ଼ିବ ନିହାତି। ତାହେଲେ ବର୍ତ୍ତମାନ ଏଠି ଷ୍ଟାର ମାର୍କ ଫାଷ୍ଟ ଦେଲା କ'ଣ, ଆପଣଙ୍କ ଭିଲେଜ୍, ଟାଉନ୍ ଓ ସିଟି। ଆପଣଙ୍କ ଗ୍ରାମ କିମ୍ବା ଟାଉନ୍ କିମ୍ବା ସିଟିର ନାଁଟି କ'ଣ ଏଠି ଲେଖିବେ ସେଇଟା। ତାପରେ ଆପଣ ତହସିଲ, ବ୍ଲକ, ମଣ୍ଡଳ। ଯଦି ଆପଣ ତହସିଲ କିମ୍ବା ଯଦି ଲେଖିବେ ଠିକ୍ ଅଛି, ଯଦି ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଲେଖିଦେଲେ ବେଟର୍ ଗଲା। ତାପରେ ଆସିଗଲା ଆପଣ କଣ୍ଟ୍ରି ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ଓଡ଼ିଶା ସିଲେକ୍ଟ ହେଇକି ଅଛି। ଡିଷ୍ଟ୍ରିକ୍ଟ ଏଇଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଏଠି ସିଲେକ୍ଟ କରିଦେବେ। ତାପରେ ପୋଲିସ ଷ୍ଟେସନ୍ ଆସିଗଲା। ପୋଲିସ ଷ୍ଟେସନ୍ ଆପଣଙ୍କ ଏଇ ଲିଷ୍ଟରେ ଯେଉଁଟା ଥିବ ସେଇଟା ଆପଣ ସିଲେକ୍ଟ କରିଦେବେ। ତାପରେ ପିନ୍କୋଡ଼୍ଟି ଆପ୍ଲିକାଣ୍ଟ ଆଧାର କାର୍ଡ଼ରେ ଲେଖା ହେଇଥିବ, ସେ ଆଧାର କାର୍ଡ଼ରେ ପିନ୍କୋଡ଼୍ଟି ସେଠି ଲେଖିଦେବେ। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ, ବର୍ତ୍ତମାନ ଯେଉଁ ଆଡ୍ରେସଟି ଲେଖିଲେ ସେଠି ସେ କେତେ ବର୍ଷ ରହିଛନ୍ତି ସେ ଲେଖିଦେବେ। ତାଙ୍କର ସେ ଜାଗାରେ ସେ କେତେ ବର୍ଷ ରହିଛନ୍ତି ଆଉ କେତେ ମାସ ରହିଛନ୍ତି ସେଇଟା ଲେଖିଦେବେ, ଟାଇପ୍ କରିଦେବେ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଥିବ, ତାହେଲେ ଆପଣ ଏଇ ଯେଉଁ ଅପସନ୍ ଦେଇଛି ୟେସ୍ ଅର୍ ନୋ, ଯଦି ୟେସ୍ଟା ସିଲେକ୍ଟ କରିଦେଲେ ତାହେଲେ ଆପଣଙ୍କର ବୋଥ୍ ଆଡ୍ରେସଟି ଆପଣଙ୍କ ସେମ୍ ହେଇଯିବ।
ଆଉ ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଯଦି ଆପଣ ରହୁଛନ୍ତି ଅଲଗା ଜାଗାରେ କିନ୍ତୁ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଅଲଗା ହେଇଥିବ, ତାହେଲେ ନୋ ସିଲେକ୍ଟ କରି ଆପଣ ଏଠି ମାନୁଆଲ୍ ସବୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବର୍ତ୍ତମାନ ତାର ନେକ୍ସଟ ପେଜ୍ରେ କ୍ଲିକ୍ କରିଦେବେ। ଏଠି ଉପରେ ସିଲେକ୍ଟ କରିଦେବେ କ'ଣ? ଆଫିଡେଭିଟ୍। ଆଫିଡେଭିଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ତଳେ ଦେଇଛି "All the information provide in the form is true", ସେଇ ଚେକ୍ ବକ୍ସକୁ ଟିକ୍ କରିଦେବେ। ନେକ୍ସଟ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତିନୋଟି ଡକୁମେଣ୍ଟ ମାଗିଛି ଆପଣଙ୍କର ହେଉଛି upload address proof, ID proof ଆଉ ଆପଣଙ୍କ ଫଟୋଗ୍ରାଫ। ତ ବର୍ତ୍ତମାନ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣ ଦେବେ କ'ଣ? ଆପ୍ଲିକାଣ୍ଟର ଆଧାର। ତାପରେ ସିଲେକ୍ଟ କଲା ପରେ ଏଠି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ମାରିଦେବେ। ତାପରେ ଆସିଗଲା ଆଇଡେଣ୍ଟିଟି ପ୍ରୁଫ୍। ତାପରେ ଏଠି ଚୁଜ୍ କରି ଅପଲୋଡ଼ କରିବା ପାଇଁ ପୁଣି ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଧାର। ଆଧାର ବି ଆପଣଙ୍କ ଗୋଟେ ID proof. ତାହେଲେ ତାକୁ ସିଲେକ୍ଟ କରିଦେବେ। ତାପରେ ଏଠି ଅପଲୋଡ଼ କରିଦେବେ। ଲାଷ୍ଟରେ କ'ଣ ମାଗିଲା ନା ଅପଲୋଡ଼ ଫଟୋଗ୍ରାଫ କରିକି ଏଠି ଫଟୋ ଆପଣ ସେଭ୍ କରି ରଖିଥିବେ, ସେ ଫଟୋକୁ ସିଲେକ୍ଟ କରିକି ଅପଲୋଡ଼ ଫଟୋଗ୍ରାଫ ମାରିଦେବେ। ସିଲେକ୍ଟ କରିଦେବେ, ମାରିଦେବେ, ଅପଲୋଡ଼ ଫଟୋଗ୍ରାଫ ମାରିଦେବେ। ଦେଖିବେ କିଛି ସମୟ ପ୍ରୋସେସ୍ ହେଲା ପରେ ତାପରେ ଫଟୋ ମଧ୍ୟ ଆପଣଙ୍କର ଅପଲୋଡ଼ ହୋଇଯିବ। କିନ୍ତୁ ତିନୋଟି ଡକୁମେଣ୍ଟ ଅପଲୋଡ଼ ହେଲା ପରେ ଟିକେ ରିଚେକ୍ କରିଦେବେ, ତଳେ ଯାଇ ଦେଖିଦେବେ, ସ୍କ୍ରୋଲ୍ ଡାଉନ୍ କରି ଟିକେ ଦେଖିଦେବେ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ ହେଇଛି କି ନାହିଁ ଠିକ୍ସେ। ସବୁ ଯାକ ଅପଲୋଡ଼ ହେଲା ପରେ ଆଉ କିଛି କରିବା ନାହିଁ, ଏଠି ଖାଲି ସବମିଟ୍ ଉପରେ କ୍ଲିକ୍ କରିଦେବେ ସିମ୍ପଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଚାଲାଣର ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ତା ପାଇଁ 50 ଟଙ୍କା ଆପଣଙ୍କ ପେମେଣ୍ଟ ଫି ଅଛି। ତା ପାଇଁ ଦେଖନ୍ତୁ, ପେଜ୍ ଆସିଯିବ। ତାପରେ ସେଠି ନେକ୍ସଟ ମାରିଦେବେ। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆମାଉଣ୍ଟ ପେବୁଲ୍ ଲେଖିଛି 50 ରୁପିଜ୍। 50 ଟଙ୍କା ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତା ପାଇଁ କେତେଟା ଅପସନ୍ ଅଛି: debit card, net banking, UPI, wallet, NEFT, RTGS। ତା ସବୁଠୁ ସିମ୍ପଲ୍ ହେଉଛି ଅବିକା UPI। ୟୁପିଆଇଟା ଆପଣଙ୍କୁ ଇଜି ହେବ, ତ UPI select କରିବା। ତାପରେ ଗେଟୱେ କେଉଁ ବ୍ୟାଙ୍କ ଥ୍ରୁରେ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିଦେବେ। ତାପରେ ଏଠି ତଳେ ଦେଖନ୍ତୁ, ରିମାର୍କସ୍ ଗୋଟେ ଦେଇଛି, ସେଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେକୌଣସି ଏକ ରିମାର୍କ ଲେଖିଦେବେ। ଧର ମୁଁ ଏଇଟା ଲେଖୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ପାଇଁ ଆପ୍ଲାଏ କରୁଛି, ତ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଲେଖିଦେଲି। ତାପରେ ଏଇ ଚେକ୍ ବକ୍ସଟିକୁ ଟିକ୍ କରିଦେବେ। ତାପରେ ତଳେ କ୍ୟାପଚା କୋଡ଼୍ ଯାହା ଦେଇଛି, ଯେମିତି ପୁରା ଆଜ୍ ଅନ୍ ସେମ୍ ସେଠି ଟାଇପ୍ କରିଦେବେ। କ୍ୟାପଚା ବକ୍ସ ଭିତରେ କଲା ପରେ ତଳେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କଲା ପରେ ଏଠି ଗୋଟେ କନସର୍ନ ମାଗୁଛି, ୱାର୍ଣ୍ଣିଂ ମାଗୁଛି, ତ କଣ୍ଟିନ୍ୟୁ ଓକେ କରିଦେବେ। ଓକେ କଲା ପରେ କିଛି ସମୟ ୱେଟ୍ କରିବେ, ପ୍ରୋସେସ୍ ହେବ। ତାପରେ ଆପଣଙ୍କର ଆସିଯିବ। ପେମେଣ୍ଟ ପାଇଁ ଦୁଇଟା ଅପସନ୍ ଦେଇଛି, ଏଣ୍ଟର UPI ID ନହେଲେ QR code. ଆପଣ ଯେଉଁଟା ସିଲେକ୍ଟ କରିବେ, ଆପଣଙ୍କୁ ଯେଉଁଟା ଇଜି ହେବ ସେଇଟା ଆପଣ ସିଲେକ୍ଟ କରିବେ। ତ QR କୋଡ଼୍ଟା ସବୁଠୁ ଇଜି ହେବ। QR code ଉପରେ ସିଲେକ୍ଟ କଲା ପରେ ଆପଣ ପେ ନାଉ ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଗୋଟେ ସ୍କାନର ଆସିଯିବ। ଫୋନ୍ପେ ଦ୍ୱାରା ସ୍କାନରଟିକୁ ସ୍କାନ୍ କରି ପେମେଣ୍ଟ କରିଦେବେ। ପେମେଣ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠି କିଛି ବ୍ୟାକ୍ ମାରିବେନି, ସେ ଅଟୋମେଟିକ୍ ତା'ର ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଇକି ଦେଖନ୍ତୁ, ଏମିତି ଆଉ ଗୋଟେ ଇ ଚାଲାଣ ପେଜ୍ ଆସିଗଲା। ଏଠି ଆପଣ କ'ଣ କରିବେ? ସ୍କ୍ରୋଲ୍ ଡାଉନ୍ କରିକି ଡାଉନଲୋଡ଼୍ ଚାଲାଣ, ଚାଲାଣ ଡାଉନଲୋଡ଼୍ କରି ରଖିପାରିବେ। ତାପରେ ଏଠି କ୍ଲିକ୍ here ପାଇଁ ଯେଉଁ ଦେଇଛି, ଲାଷ୍ଟ ଯେଉଁ ଅପସନ୍ ଦେଇଛି କ୍ଲିକ୍ here, ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଗଲା। ଏଠି ଦେଖନ୍ତୁ, ଆପଣ ଡିଟେଲ୍ସ ଆସିଗଲା। ତ ଏଠି ତଳେ ଦେଇଛି କ'ଣ, ଆପଣ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ ଆଉ ଗୋଟେ ହେଉଛି ପ୍ରିଣ୍ଟ ମନି ରିସିପ୍ଟ। ତ ଆପଣ ଏଇ ଦୁଇଟା ରିସିପ୍ଟକୁ ଡାଉନଲୋଡ଼୍ କରି ରଖିବେ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସ ପାଇଁ ଦରକାର ହେବ କିମ୍ବା ଆପଣ ଷ୍ଟାଟସ୍ ଚେକ୍ କଲାବେଳେ ଏ ନମ୍ବର ଗୁଡ଼ିକ, ଏଇ ଯେଉଁ ରେଫରେନ୍ସ ରିକ୍ୱେଷ୍ଟ ନମ୍ବର ଗୁଡ଼ିକ ଦରକାର ହେଇପାରେ। ତ ବର୍ତ୍ତମାନ ଆପ୍ଲାଏ ହେଇଗଲା, ଆପଣଙ୍କ ରିସିପ୍ଟ ମଧ୍ୟ ଡାଉନଲୋଡ଼୍ ହେଇଗଲା, ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ବି ଆପଣ ପାଇଗଲେ। ବର୍ତ୍ତମାନ ଆମେ ଷ୍ଟାଟସ୍ କେମିତି ଚେକ୍ କରିବା, କେମିତି ଡାଉନଲୋଡ଼୍ କରିବା, ଦେଖନ୍ତୁ। ତ ବର୍ତ୍ତମାନ କ'ଣ କରିବା? ଏଠୁ ଆମେ କ୍ଲୋଜ୍ କରିଦେବା କିମ୍ବା ହୋମ୍ ପେଜ୍କୁ ଡାଇରେକ୍ଟ କ୍ଲିକ୍ କରିଦେଲେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ। ଆସିଗଲା ପରେ ଦେଖନ୍ତୁ, 4 ନମ୍ବର ଲାଇନ୍ରେ ଗୋଟେ ଦେଇଛି ଆପଣଙ୍କର କ'ଣ, ସର୍ଚ୍ଚ ଷ୍ଟାଟସ୍। ତ ସର୍ଚ୍ଚ ଷ୍ଟାଟସ୍ ଉପରେ ଅଛି, ସର୍ଚ୍ଚ ଷ୍ଟାଟସ୍ ଯେଉଁ ଦେଇଛି, ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଷ୍ଟାଟସ୍ ସର୍ଚ୍ଚର ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଫାଷ୍ଟ ମାଗିଲେ କ'ଣ, ଟାଇପ୍ ଅଫ୍ ସର୍ଭିସ୍। 3 ନମ୍ବରଟା ଅଛି ସର୍ଭିସ୍ ରିକ୍ୱେଷ୍ଟ, ତାକୁ ସିଲେକ୍ଟ କରିବେ। ସର୍ଭିସ୍ ରିକ୍ୱେଷ୍ଟ ବା କମ୍ପ୍ଲେଣ୍ଟ ବା FIR number, ଯେଉଁ ଆପ୍ଲିକେସନ୍ ନମ୍ବରଟା ଆପଣ ଦେଇଥିଲେ, ସର୍ଭିସ୍ ରିକ୍ୱେଷ୍ଟ ନମ୍ବର, ସେଇଟା କପି କରିଥିବେ, କେଉଁଠି ଲେଖିଥିବେ, ସେଇଟା ଏଠି ଟାଇପ୍ କରିଦେବେ। ତାପରେ ଆସିଗଲା ନେମ୍। ନେମ୍ଟି ଦେଲେ ଚଳିବ, ନଦେଲେ ନାହିଁ, ମଣ୍ଡେଟରୀ ନାହିଁ। ତ ଏଠି ଆସିଲା ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, କେଉଁ ସର୍ଭିସ୍ ରିକ୍ୱେଷ୍ଟ ପାଇଁ ଆମେ ଆପ୍ଲାଏ କରିଥିଲେ, ଏଠି ଲେଖା ହେଇଛି। ଦେଖନ୍ତୁ, ସିଲେକ୍ଟ କରିଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରିଦେବେ। ତାପରେ ଇୟର୍, କେଉଁ ଇୟର୍ରେ ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣ ଦେଉଛନ୍ତି ଠିକ୍ ଅଛି, ନଦେଲେ ମଧ୍ୟ ଚଳିବ, କିନ୍ତୁ ଆପଣ ସିଲେକ୍ଟ କରିଦେବାଟା ବେଟର୍। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା। ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ID ଆସିଗଲା, ଆପଣ ଆପ୍ରୁଭ୍ ହେଇଯାଇଛି। ତାପରେ ଏଠି ଆସିଗଲା ଆପଣଙ୍କର ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଦେଇଛି ଏଠି ଦେଖନ୍ତୁ। ତା ତଳେ ଦେଖନ୍ତୁ, ପ୍ରିଣ୍ଟର ଯେଉଁ ଅପସନ୍ ଦେଖେଇଛି, ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବେ। ବେଶୀ ନାହିଁ, ମ୍ୟାକ୍ସିମମ୍ 2 ଦିନ କି 3 ଦିନ ଆପଣ ୱେଟ୍ କରିବେ। ଠିକ୍ ଆସିଗଲା ପରେ ସେଇ ସାର୍ଟିଫିକେଟ୍, ପ୍ରିଣ୍ଟ ସାର୍ଟିଫିକେଟ୍ ତଳେ ଯେଉଁ ଅପସନ୍ଟି ଅଛି ପ୍ରିଣ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ଏଭଳି ଇସ୍ୟୁ ହେଇଯାଇଛି ବର୍ତ୍ତମାନ।
ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜିର ବିଷୟ ଉପରେ ଆପଣଙ୍କ ମନରେ ଯଦି କୌଣସି କୋଶ୍ଚିନ୍, କୌଣସି ଦ୍ୱନ୍ଦ୍ୱ କି କିଛି ଡାଉଟ୍ ଥିଲେ ଆପଣ ସିଧାସଳଖ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୋ ନମ୍ବର ମଧ୍ୟ ଅଛି ସ୍କ୍ରିନ୍ରେ, ତ ଆପଣ କଲ୍ କି ହ୍ୱାଟ୍ସଆପ୍ କରିକି ମଧ୍ୟ ମୋତେ କୋଶ୍ଚିନ୍ କରିପାରିବେ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଯିବା ପୂର୍ବରୁ ଆଉ ଥରେ ଅନୁରୋଧ କରିବି ଯେ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।